କୁରୁକ୍ଷେତ୍ର ଭାରତ ସମର।
ଦେଖିପାରୁଛି ସଖା, ମତେ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇ ଚାଲନ୍ତୁ ସଖା।
ଓ ଠିକ ଅଛି, ତୁମେ ଏହା ଦେଖିବାକୁ ଚାହଁ ଯେ ଦୁର୍ଯ୍ୟୋଧନ ସପକ୍ଷରେ କିଏ କିଏ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ଆଉ ତୁମକୁ କାହା ସହିତ ଯୁଦ୍ଧ କରିବାକୁ ପଡ଼ିବ।
ହଁ ସଖା, ମୁଁ ତାହା ହିଁ ଦେଖିବାକୁ ଚାହେଁ। ତେଣୁ ମୋର ରଥକୁ କୁରୁକ୍ଷେତ୍ରର ମଧ୍ୟଭାଗକୁ ନେଇ ଚାଲନ୍ତୁ।
ଠିକ ଅଛି। ସଖା ପାର୍ଥ, ମୁଁ ଏ ରଥକୁ ତୁମର ଇଚ୍ଛା ଅନୁସାରେ ଏଇ ଦୁଇ ସେନାଙ୍କ ମଧ୍ୟଭାଗକୁ ନେଇ ଆସିଲି। ଆଉ ଏବେ କୌରବଙ୍କ ସେନା ଆଡ଼କୁ ଦେଖିବା ପୂର୍ବରୁ ପ୍ରଥମେ ନିଜର ସେନା ଆଡ଼କୁ ଦେଖ ପାର୍ଥ। ସେନାର ଆଗରେ ବୀର ଭୀମସେନ ନିଜର ପ୍ରତିଜ୍ଞା ପୂରଣ ପାଇଁ ହୋଇଛନ୍ତି ଠିଆ, ଆଉ ସେନାର ମଧ୍ୟଭାଗରେ ଧର୍ମରାଜ ଯୁଧିଷ୍ଠିର, ବାମ ଓ ଡାହାଣ ପାର୍ଶ୍ୱରେ ନକୁଳ ଓ ସହଦେବ। ଏ ଚାରି ଭ୍ରାତା ତୁମ ଗାଣ୍ଡିବର ଟୁଙ୍ଗାର ଶୁଣିବା ପାଇଁ ବ୍ୟାକୁଳ ହେଉଛନ୍ତି ପାର୍ଥ, ବ୍ୟାକୁଳ ହେଉଛନ୍ତି। ଏ ଚାରି ଭ୍ରାତା ତୁମ ଦୁଃଖ ସୁଖରେ ଠିଆ ହୁଅନ୍ତି। ଆଉ ଏଇ ଦେଖ ତୁମର ପୁତ୍ର ଅଭିମନ୍ୟୁକୁ ନିଜର ନବ ବିବାହିତ ପତ୍ନୀକୁ ଛାଡ଼ି ଆସିଛି ସେ ଯୁଦ୍ଧ କରିବା ପାଇଁ ତୁମ ସପକ୍ଷରେ। ଆଉ ଧୃଷ୍ଟଦ୍ୟୁମ୍ନ ଯୁଦ୍ଧ ଆରମ୍ଭ ହେବା ପାଇଁ ଅନାଇ ବସିଅଛି।
ନିଜ ଭଉଣୀ ଅପମାନର ପ୍ରତିଶୋଧ ନେବା ପାଇଁ। ଆଉ ଏବେ ତୁମ ଶତ୍ରୁଙ୍କ ସେନା ଆଡ଼କୁ ଦେଖ ପାର୍ଥ। ସେନାର ଆଗରେ ଠିଆ ହେଉଛନ୍ତି ପିତାମହ ଭୀଷ୍ମ, ତୁମର ଆଉ ପାଣ୍ଡବ ମାନଙ୍କର ମହାଶତ୍ରୁ।
ମାଧବ, ଏକି କଥା ଶୁଣାଉଛ ମୁଖେ? ପିତାମହ ପୁଣି ପାଣ୍ଡବଙ୍କ ଶତ୍ରୁ?
ତୁମେ କଣ ଏହା ଜାଣିନାହଁ କି? ପିତାମହଙ୍କ ପରି ଧନୁର୍ଧାରୀ ଏ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ତୁମକୁ ପାଣ୍ଡବମାନଙ୍କୁ ବିଜୟର ଫୁଲହାର ପିନ୍ଧାଇବାର ଅଛି ତ ପିତାମହଙ୍କୁ ବଧ କରିବାକୁ ପଡ଼ିବ।
ଏ କଣ କହୁଛନ୍ତି ମାଧବ? ପିତାମହଙ୍କ ବଧ?
ହଁ, ପିତାମହଙ୍କ ବଧ। ଆଉ ଦେଖ, କେବଳ ପିତାମହ ନୁହନ୍ତି, ତୁମର ଦ୍ୱିତୀୟ ଶତ୍ରୁଙ୍କୁ ମଧ୍ୟ ଦେଖ। ଗୁରୁ ଦ୍ରୋଣ, ତୁମର ଗୁରୁ ଦେବ।
ଗୁରୁ ଦ୍ରୋଣ? ଗୁରୁ ଦ୍ରୋଣ ଆମର ଶତ୍ରୁ?
ହଁ ପାର୍ଥ, ଯିଏ ଶତ୍ରୁ ପକ୍ଷରେ ଠିଆ ହୋଇଥାଏ ତାଙ୍କୁ ଶତ୍ରୁ ହିଁ କହିବା ନା। ସେ ତୁମର ଗୁରୁ ଦ୍ରୋଣ ଥିଲେ, କିନ୍ତୁ ବର୍ତ୍ତମାନ କୌରବଙ୍କ ପାଇଁ ଆଉ ତୁମର ବିନାଶକର୍ତ୍ତା ହୋଇ ଆସିଛନ୍ତି। ଆଉ ଦେଖ, ଉଭୟ ପାର୍ଶ୍ୱରେ ଦୁର୍ଯ୍ୟୋଧନ, କର୍ଣ୍ଣ, ଦୁଶାସନ, ଶଲ୍ୟ, ଅଶ୍ୱତ୍ଥାମା ଆଦି ସମସ୍ତ ମହାରଥୀଗଣ ହୋଇଛନ୍ତି ଠିଆ। ତୁମକୁ ବିଜୟ କରିବାକୁ ହେଲେ ଏ ସମସ୍ତଙ୍କୁ ବଧ କରିବାକୁ ପଡ଼ିବ।
କଣ କହିଲେ ମାଧବ? ଏ ସମସ୍ତଙ୍କର ବଧ?
ହେ ଅର୍ଜୁନ, ଯୁଦ୍ଧ ଭୂମିରେ ଠିଆ ହୋଇ ମଧ୍ୟ ତୁମ ଦୃଷ୍ଟିର ପରଦାରୁ ମୋହର ଛାୟା ହଟି ନାହିଁ। ଏ ଯେଉଁ କୌରବ ସେନାକୁ ତୁମେ ଆତ୍ମୀୟ ଭାବୁଛ, ଯୁଦ୍ଧ ଭୂମିରେ ସେମାନେ ତୁମକୁ କୋଳାଗ୍ରତ କରିବାକୁ ଆସିନାହାନ୍ତି, ବରଂ ତୁମକୁ ମାରିବା ପାଇଁ ଆସିଛନ୍ତି।
ଠିକ ଅଛି ମାଧବ, ଯଦି ସେମାନେ ଆମକୁ ବଧ କରିବାକୁ ଚାହୁଁଛନ୍ତି ତାହେଲେ ମାରି ଦିଅନ୍ତୁ, କିନ୍ତୁ ମୁଁ କାହିଁକି ମୋ ଜ୍ୟେଷ୍ଠମାନଙ୍କୁ ବଧ କରି କୂଳ ନାଶ କରି ପାପ ଅର୍ଜନ କରିପାରିବି ନାହିଁ ମାଧବ। ନା ନା, ମୁଁ ପାରିବି ନାହିଁ।
ବା ବା ଅର୍ଜୁନ, କେମିତି କାପୁରୁଷଙ୍କ ଭଳି କହିପାରୁଛ? କଣ ଏହା କହିବା ପାଇଁ ଆସିଅଛ ଯୁଦ୍ଧ କ୍ଷେତ୍ରକୁ?
ହେ ଗୋଲୋକ ବିହାରୀ, ହେ ଜଗତର ନାଥ, ମୁଁ ଏ କୁରୁକ୍ଷେତ୍ର ମଧ୍ୟ ଭାଗରେ ଠିଆ ହୋଇ ଜାଣୁ ନାହିଁ ମୁଁ ଉଚିତ ଅନୁଚିତ, ଠିକ ଆଉ ଭୁଲ। ହେ ଦୟାର ସାଗର, ମୋତେ ଆପଣଙ୍କ କୃପାରୁ ମୋତେ ସଠିକ ମାର୍ଗଦର୍ଶନ କରନ୍ତୁ ପ୍ରଭୁ, ଆପଣ ମୋତେ ମାର୍ଗଦର୍ଶନ କରନ୍ତୁ।
ଅବଶ୍ୟ। ହେ ଅର୍ଜୁନ, ଏ ସଂସାର ଅଳିକ ମାତ୍ର। ମର ସଂସାରେ ଜନ୍ମ ନେଇଛନ୍ତି ମାତ୍ରେ ମରିବା ନିଶ୍ଚିତ।
ତେବେ ଠିକ ଅଛି, ତେବେ ପିତାମହଙ୍କୁ ମୁଁ କାହିଁକି ବଧ କରିବି? ସମୟ ଆସିଲେ ସେ ଆପେ ଆପେ ମରିଯିବେ।
ଠିକ ଅଛି, ତୁମେ ପିତାମହଙ୍କ ବଧ କରିବାକୁ ଚାହଁନି ତ?
ମୋତେ କୁହ, ତୁମର ପିତାମହ କାହାନ୍ତି?
ଏ କି କଥା କହୁଅଛ ମୁଖେ କେଶବ? ଏଇ ତ ଯେ ରଥରେ ଠିଆ ହୋଇଛନ୍ତି ସେ ପିତାମହ।
ଏଇ ଯେଉଁ ରଥରେ ଠିଆ ହୋଇଛନ୍ତି?
ହଁ।
ହେ ଅର୍ଜୁନ, ଯାହାକୁ ତୁମେ ପିତାମହ କହୁଅଛ ସେ ପିତାମହ ନୁହନ୍ତି, କେବଳ ଗୋଟିଏ ଶରୀର ଯାହାର ମୃତ୍ୟୁ ନିଶ୍ଚିତ, କିନ୍ତୁ ତାଙ୍କ ଭିତରେ ଥିବା ଆତ୍ମାର ମୃତ୍ୟୁ ନାହିଁ।
ଏ କଣ କହୁଛନ୍ତି ମାଧବ? ଯିଏ ଦୃଶ୍ୟମାନ ସିଏ ପିତାମହ ନୁହନ୍ତି, ଆଉ କିଏ?
ଆତ୍ମାର ମୃତ୍ୟୁ ହୋଇନଥାଏ, କେବଳ ଶରୀର ବିନାଶ ହୋଇଥାଏ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେ କେବଳ ଗୋଟିଏ ପରେ ଗୋଟିଏ ଶରୀର ପରିଧାନ କରିଥାଏ। ହେ ଅର୍ଜୁନ, ତୁମ ଉପରେ ଅନୁଗ୍ରହ କରି ମୁଁ ମୋର ପରମ ତେଜସ୍ୱୀ ଅନାଦି ଅନନ୍ତ ରୂପକୁ ଦର୍ଶନ କରାଉଛି, ଯାହା ମାଧ୍ୟମରେ ତୁମେ ଆତ୍ମାର ଦର୍ଶନ କରିପାରିବ ଏବଂ ମୋର ବିରାଟ ସ୍ୱରୂପକୁ ମଧ୍ୟ ଦର୍ଶନ କରିପାରିବ। ହେ ଅର୍ଜୁନ, ମୁଁ ତୁମକୁ ଦିବ୍ୟ ନେତ୍ର ପ୍ରଦାନ କରୁଅଛି, ଯାହା ମାଧ୍ୟମରେ ତୁମେ ମୋର ଏହି ପରମ ତେଜସ୍ୱୀ ରୂପକୁ ଦର୍ଶନ କରିପାରିବ।
ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ୱନନ୍ତି ବିଦ୍ରୈସ୍ତଭ୍ୟ ହରିବେଦ ସମାସୁରଗଣ ପ୍ରହନ୍ତି ଚ ସମୁଖ ତସ୍ମୈ ଶ୍ରୀ ନମଃ ନମଃ, ତସ୍ମୈ ଶ୍ରୀ ନମଃ ନମଃ, ତସ୍ମୈ ଶ୍ରୀ ନମୋ ନମଃ।
ହେ ପ୍ରଭୁ କାଳିଆ ସାଆନ୍ତ, ଆପଣଙ୍କ ଏ ଚତୁର୍ଭୁଜ ମୂର୍ତ୍ତିକୁ ଦେଖି ମୁଁ ଭୟରେ କାତର। ଆପଣଙ୍କ ଏ ବିଶାଳ ରୂପ ସ୍ୱର୍ଗ ଲୋକଠୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ, ଆପଣଙ୍କ ସତ୍ତା କେଉଁଠୁ ଆରମ୍ଭ ଆଉ କେଉଁଠୁ ଶେଷ ମୁଁ ତାହା ବୁଝିପାରୁନାହିଁ। ମୋର ବୁଦ୍ଧି ଭ୍ରଷ୍ଟ ହେଉଛି ପ୍ରଭୁ। ମୋ ଉପରେ ଦୟାକରି ମୋତେ ପୁଣି ସେଇ ସୂକ୍ଷ୍ମ ରୂପରେ ଦର୍ଶନ ଦିଅନ୍ତୁ। ହଁ, ସେଇ ସୂକ୍ଷ୍ମ ରୂପରେ ଦର୍ଶନ ଦିଅନ୍ତୁ।
ହେ ଅର୍ଜୁନ, ତୁମେ ମୋର ବିରାଟ ସ୍ୱରୂପକୁ ଦର୍ଶନ କରି ଭୟଭୀତ ହେବା ଆବଶ୍ୟକତା ନାହିଁ। ମୋର ଆଦେଶ ସ୍ୱୀକାର କରି ଧର୍ମ ଯୁଦ୍ଧ କରି ଆକ୍ରମଣର ପ୍ରତି ଆକ୍ରମଣ କରି ଚାଲ। ଉଠ ଅର୍ଜୁନ।
ହେ ଅନନ୍ତ ସାଗର, ଆପଣଙ୍କ ଏ ବିରାଟ ସ୍ୱରୂପକୁ ଦେଖି ମୋ ମନରୁ ସମସ୍ତ ଆସକ୍ତି ସବୁ ଦୂରେଇ ଯାଇଛି ଏବଂ ମୁଁ ମୋ ନିଜକୁ ଆପଣଙ୍କ ଠାରେ ସମର୍ପଣ କରୁଅଛି। ପ୍ରଭୁ, ଦିଅନ୍ତୁ ଆଦେଶ, କରିବି ମୁଁ ଯୁଦ୍ଧ ବିଜୟ ଚିତ୍ତରେ।
ଉଠାଅ, ଉଠାଅ ତୁମର ଗାଣ୍ଡିବ ଆଉ ଆକ୍ରମଣ କରି ଚାଲ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ପ୍ରଭୁ। ଆପଣଙ୍କ ଆଦେଶ ଉଠାଇଲି ମୁଁ ମୋର ଧନୁ। ଅପେକ୍ଷା କରରେ କୌରବ ବାହିନୀ, କେଉଁଆଡ଼େ ଯିବ ତୁମେ ଅର୍ଜୁନର ଏଇ ଶର ସମ୍ମୁଖରୁ?
ବଦ୍ଧ। ପୁଣ୍ୟମୟୀ ଭାରତ ବକ୍ଷରେ ଧର୍ମ ରାଜ୍ୟ ସଂସ୍ଥାପନ କରିବା ପାଇଁ ଏଇ ମର୍ତ୍ତ୍ୟଧାମେ ନେଇଅଛି ଜନ୍ମ। ଏଇ ଅଳ୍ପ ଦିନେ ଆରମ୍ଭ ହେବ କୁରୁକ୍ଷେତ୍ର, ଧୌତ ହେବ ପାପରାଶିର ଭାର। ଜୟମାଲ୍ୟ ଲମ୍ବାଇ ପାଣ୍ଡବେ ଫେରିବେ ଅବନୀ, ହେବେ ହେବେ ପରାଜୟ କୁରୁକୁଳାଙ୍ଗାର। ମା ଧରିତ୍ରୀ, ଶାନ୍ତ ହେବା ତୁମେ ଆଉ ତୃପ୍ତ ହେବା ତୁମ୍ଭେ। ଅପେକ୍ଷା କର, ଅପେକ୍ଷା କର ବସୁମାତା ଯଦୁପତି ଶ୍ରୀକୃଷ୍ଣଙ୍କ ସାରଥୀ ବେଶକୁ। ଆଉ ସେଇଦିନ ଦେଖିବ ଜଗତ, ହସେ ଦୁର୍ଯ୍ୟୋଧନ କାନ୍ଦେ ଦ୍ରୌପଦୀ, ଅର୍ଜୁନ ରଥରେ କୃଷ୍ଣ ସାରଥୀ।
ଏଇ ତ ଆରମ୍ଭ ହେଲା